ରାଜଗାଙ୍ଗପୁରରେ ବେଆଇନ ଅନ୍ତରାଷ୍ଟ୍ରୀୟ ଅନଲାଇନ୍ ଜୁଆ ଖେଳର ପର୍ଦ୍ଦାଫାଶ। କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉରେ ରାଜଗାଙ୍ଗପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ପାଞ୍ଚ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ ଏକ ପ୍ରେସ୍ ବାର୍ତ୍ତାରେ ଦେଇଥିବା ଏ ସୂଚନା ଅନୁଯାୟୀ, ସୋମବାର 9:30 ସମୟରେ ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ ଏବଂ ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ଦାସ ଅନଲାଇନ୍ ଜୁଆଡ଼ି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। ଏ ମାମଲାରେ ପାଞ୍ଚ ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ ପୋଲିସର ଆରକ୍ଷୀ ଅଧୀକ୍ଷକ ଅମୃତପାଲ କୌରଙ୍କ ନିର୍ଦ୍ଦେଶରେ ରାଜଗାଙ୍ଗପୁର ପୋଲିସ ଆଇଜି ଏକ ବଡ଼ ଅନ୍ତରାଷ୍ଟ୍ରୀୟ ଅନଲାଇନ୍ ଜୁଆ ରାକେଟର ପର୍ଦ୍ଦାଫାଶ କରିଛି ଏବଂ ଗତ 8 ତାରିଖରେ ଷ୍ଟେସନପଡ଼ାର ଏକ ଭଡ଼ା ଘରେ ଚାଲିଥିବା ଅନଲାଇନ୍ ଜୁଆ ଖେଳ ଚାଲିଥିଲା, ଯେଉଁଠାରେ କି ଜୁଆଡ଼ି ଗ୍ୟାଙ୍ଗକୁ ଗିରଫ କରାଯାଇଛି।
ଆଜି ଏସ୍ପି ସୁନ୍ଦରଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ରାଜଗାଙ୍ଗପୁର ପୋଲିସ ଗୋଟେ ଅନଲାଇନ୍ ଗେମ୍ଲିଂ ର୍ୟାକେଟକୁ କ୍ରାକଡାଉନ୍ କରିଛି। ଆଉ ସେଥିରେ ଛତିଶଗଡ଼ର ଚାରିଜଣ ଆଉ ଆମର ଓଡ଼ିଶାର ଜଣେ ପିଲା ଆପ୍ରିହେଣ୍ଡ ହେଇଛନ୍ତି। ସେମାନେ ବିଭିନ୍ନ online game like Mahadev app, 374, ଏମିତି ବିଭିନ୍ନ ଆପ୍ ଜରିଆରେ ଆଉ ବିଭିନ୍ନ ଗେମ୍ ଜରିଆରେ ଲୋକଙ୍କ ପାଖରୁ ପଇସା ନେଇକରି ଗେମ୍ଲିଂ କରୁଥିଲେ। ଆଉ ସେଥିରେ ଆମ ଏରିଆର ଆଉ ବିଭିନ୍ନ ଅଞ୍ଚଳର ବହୁତ ଲୋକ ତାଙ୍କର ଏଇ ମାୟାଜାଲର ଶିକାର ହେଉଥିଲେ। ତାକୁ ସକ୍ସେସଫୁଲି କ୍ରାକଡାଉନ୍ କରାହେଇଛି। ଆଉ ତାଙ୍କ ପାଖରୁ 19ଟା ମୋବାଇଲ, ଦୁଇଟା ଲ୍ୟାପଟପ୍ ମଧ୍ୟ ଜବ୍ତି କରାହେଇଛି। ତାଙ୍କ ଭିତରୁ ଜଣେ ମହେନ୍ଦ୍ର ଗଡ଼ମ, 20 ବର୍ଷ, ସେ ମେନଲି ଅନ୍ୟ ପିଲାମାନଙ୍କୁ ଏନଗେଜ୍ କରିକିରି ଏଇ ଅନଲାଇନ୍ ଗେମ୍ଟା ଚଲାଉଥିଲା ଏଇ ଜାଗାରେ। ଆଉ ତାଙ୍କର ଅନ୍ୟ ସୋର୍ସ ଯେଉଁଟା ଅଛି, ସେଇଟା ବି ଆମେ ପୋଷ୍ଟ କରୁଛୁ ସର୍ଟଲି। ଏମାନେ 10% ଏ ଫ୍ରାଞ୍ଚାଇଜ୍ ହିସାବରେ ସେଥିରୁ ଲାଭ ପାଉଥିଲା ଅନଲାଇନ୍ ଗେମିଂରେ। ସେମାନଙ୍କୁ ଆଜି ଆରେଷ୍ଟ କରାହେଇଛି। ବହୁତ ସିମ୍ କାର୍ଡ଼ ମଧ୍ୟ ତାଙ୍କ ପାଖରୁ ଜବ୍ତି କରାହେଇଛି ଆଉ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେବ।
କେସ୍ କିଛି ଅଛି?
ତାଙ୍କ ନାଁରେ ପ୍ରିଭିୟସ୍ କେସ୍ ବିଷୟରେ ତାଙ୍କ କନସର୍ନ ପୋଲିସ୍ ଷ୍ଟେସନମାନଙ୍କୁ ଆମେ ଇଣ୍ଟିମେସନ୍ ଦେଇଛୁ। ସେଇଠି ଖବର ଆସିଲେ ଜଣାପଡ଼ିବ କେତେ କେସ୍ କାହା ନାଁରେ ଅଛି।
ରାଜଗାଙ୍ଗପୁର ଏରିଆରେ କିଏ କିଏ ଅଛି ସାର୍, କେତେ ଜଣ?
ରାଜଗାଙ୍ଗପୁରର କେହି ନାହାନ୍ତି, କିନ୍ତୁ ଆମର ଓଡ଼ିଶାର ଜଣେ ପିଲା ଅଛି।
କୋଉଠିକାର ସାର୍?
ସୁନ୍ଦରଗଡ଼ ବଡ଼ଗାଁ ଏରିଆର।
କେଉଁ ଜାଗାରେ ଧରିଲେ ସାର୍?
ଆମେ ୟାକୁ ରାଜଗାଙ୍ଗପୁରର କେଉଁ ଜାଗାରେ ଏଇଟା?
ଷ୍ଟେସନ ପଡ଼ା।
ଷ୍ଟେସନ ପଡ଼ାରେ ଗୋଟେ ରେଣ୍ଟେଡ଼ ଘରୁ ତାଙ୍କୁ ଆପ୍ରିହେଣ୍ଡ କରାହେଇଛି, ସମସ୍ତଙ୍କୁ ରାଉଣ୍ଡ ଅପ୍ କରାହେଇଛି।
ନଗଦ କିଛି ମିଳିଛି ସାର୍? ନଗଦ ରାଶି କିଛି?
କ୍ୟାସ୍ ତ କିଛି ମିଳିନି, କିନ୍ତୁ ତାଙ୍କ ପାଖରେ 19ଟା ମୋବାଇଲ, ଲ୍ୟାପଟପ୍ ଦୁଇଟା ଆଉ ମଲ୍ଟିପୁଲ୍ ସିମ୍ କାର୍ଡ଼
ବାଇକ୍ କିଛି?
ତାଙ୍କ ପାଖରୁ ଜବ୍ତି କରାହେଇଛି।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।